୩ ବର୍ଷ ପରେ ପୁଣି ମୈଦାନରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିଜ ନିର୍ବାଚନ ମଣ୍ଡଳୀରୁ ଦୀର୍ଘଦିନ ଧରି ଦୂରେଇ ଯାଇଥିବା ବିଧାୟକ ଏବେ ପୁଣି ଥରେ ବଳ ଗୋଟାଇବାରେ ଲାଗିଛନ୍ତି। ଲୋକଙ୍କ ସହିତ ମିଶି ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଏଭଳି ପଦଯାତ୍ରା ସଭା ସମିତିର କିଛି ପ୍ରଭାବ ପଡ଼ିବ ନାହିଁ, ନିଜର ସ୍ୱାର୍ଥ ପାଇଁ ସେ ଏଭଳି କରୁଥିବା ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
ପୁଣି ଚର୍ଚ୍ଚାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନିଜ ନିର୍ବାଚନ ମଣ୍ଡଳୀରେ କଲେ ପଦଯାତ୍ରା। ଦୀର୍ଘ ୩ ବର୍ଷର ନୀରବ ପରେ ପୁଣି ଥରେ ଆକ୍ଟିଭ ମୋଡ୍ରେ ବିଧାୟକ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ଜେଲ୍ ଯାଇ ଫେରିଛନ୍ତି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଦୀର୍ଘ ୩ ବର୍ଷ ଧରି ନିଜ ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହିବା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ। ଗତ କିଛି ଦିନ ହେଲା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ବୁଲି ଲୋକଙ୍କ ସମର୍ଥନ ଯୋଡ଼ିବାରେ ଲାଗିଛନ୍ତି। ଶନିବାର ହୁଗୁଳପଟା ପଞ୍ଚାୟତରେ ପହଞ୍ଚିବା ପରେ ପ୍ରଦୀପଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଗ୍ରାମବାସୀ। ଏହାପରେ ଗାଁରେ ପଦଯାତ୍ରା କରି ଘରକୁ ଘର ବୁଲି ଲୋକଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଗାଁର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ରବିବାର ରାଳବ ଏବଂ ରଙ୍ଗିପୁର ଯାଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ଏଠାରେ ମଧ୍ୟ ପ୍ରଦୀପଙ୍କୁ ମିଳିଥିଲା ବିପୁଳ ସମର୍ଥନ।
ମୁଁ ଅନୁରୋଧ କରିବି, ଯେଉଁ ଗେପ୍ ରହୁଛି ନା, ଆଡମିନିଷ୍ଟ୍ରେସନ ରହିବ ଆଜ୍ଞା, ସିଷ୍ଟମରେ ଆଡମିନିଷ୍ଟ୍ରେସନ ରହିବ, ସିଷ୍ଟମରେ ଲୋକ ରିପ୍ରେଜେଣ୍ଟେଟିଭ୍ ରହିବେ, ସିଷ୍ଟମରେ ଗଣମାଧ୍ୟମ ପ୍ରତିନିଧି ରହିବେ। ସମସ୍ତେ ନିଜ ନିଜ କାମ ଯଦି ସମ୍ପାଦନ ଭଲରେ କରିବେ, ନିଶ୍ଚୟ ଦୌଡ଼ିବ।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କ ବିନା କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ବିଧାୟକ ନଥିବା ଯୋଗୁଁ ନା କୌଣସି ଯନ୍ତ୍ରୀ, ଅଫିସର ନା ଠିକାଦାର କେହି ମଧ୍ୟ ଗ୍ରାମବାସୀଙ୍କ କଥା ବୁଝୁନାହାନ୍ତି, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ଜନସମ୍ପର୍କ ପଦଯାତ୍ରା ସଭା ସମିତିର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀ ନାହିଁ ମାନେ କିଛି ନାହିଁ ମାନଚଳେ। ସିଏ ହିଁ ଗୋଟେ ଲୋକ ଥିଲେ କାମ କରିବା ପାଇଁ ଏକ ନମ୍ବର। ଆଉ ସିଏ ନାହିଁ ତ କିଏ କାହା କଥା ଶୁଣିବା ଉପରେ ନାହାନ୍ତି, ଆଉ କେହି ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆସିଲେ ଛକରୁ ସେପଟେ ଯିବେ, ଏପଟେ କିଏ ନାହିଁ।
ବର୍ତ୍ତମାନ ସେ ଆସିକି ଯେଉଁ ପ୍ରଚାର ଚଲେଇଛନ୍ତି, ଏଥିରେ ଲୋକମାନେ କେବେ ବିଶ୍ୱାସ କରିପାରିବେ ନାହିଁ। କାହିଁକିନା ସେ ବର୍ତ୍ତମାନ ତାଙ୍କର ଲୋକମାନେ ଜାଣିଲେଣି ଯେ ସେ ନିଜର ସ୍ୱାର୍ଥ ପାଇଁ ଆସିଛନ୍ତି। ତେଣୁ ସେ କେବେ ବିଶ୍ୱାସ କରିବେ ନାହିଁ। ଲୋକମାନେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଅଛନ୍ତି।
ଆଗକୁ 2024 ସାଧାରଣ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ରହିଥିବା ନିଜର ପୂର୍ବ ପରିଚୟ ପୁଣି ଫେରାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ସେପଟେ ବିଧାୟକଙ୍କୁ କେତେ ଲୋକ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା।